ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଦୋକାନ ଷ୍ଟାର୍ଟିଂ ହେଇଥିଲା, ଆପଣମାନେ ଜାଣିଥିଲେ ଯେ କେବଳ ଆଳୁ, ପିଆଜ, ଅଦା, ରସୁଣ ରହୁଥିଲା। ଧୀରେ ଧୀରେ ଦୋକାନ ଟିକେ ବଢ଼ିବାକୁ ପଡ଼ିବ, କାରଣ ଯେହେତୁ ମାର୍କେଟ ଖୋଜୁଛି। ତ ମୋ ଦୋକାନ ପାଖରେ ବି ଗୋଟେ ମଣ୍ଡପ ହେଇଗଲାଣି। ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ, ଯେଉଁଦିନ ମ୍ୟାରେଜ୍ ପାର୍ଟି ରହୁଛି ବା ରିସେପସନ୍ ରହୁଛି, ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଖୋଲିତେ ପଡ଼ୁଛି। କଷ୍ଟମରଙ୍କର ରହୁଛି ଯେ ହେଉଛି କିଛି ଫରମାଇଜ ରହୁଛି ଯେ ଗୁଟକା, ସିଗାରେଟ୍ ଉପରେ କିମ୍ବା ଥଣ୍ଡା ପାନୀୟ ଜଳ ଉପରେ କିମ୍ବା କୋଲ୍ଡ ଡ୍ରିଙ୍କସ୍ ଉପରେ ଆଉ କୁରକୁରେ, ଲେଜ୍ ଉପରେ। ତ ସେଥିପାଇଁ ତାକୁ ଆଖି ଆଗରେ ରଖିକି ମୁଁ ମୋର କିଛି ଦୋକାନ ପାଇଁ ବନ୍ଦୋବସ୍ତ କରିସାରିଲିଣି। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା କ'ଣ କ'ଣ ମୋ ଦୋକାନରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଆପଣମାନେ ବି ଦେଖିପାରୁଥିବେ, ଏଇଠି ଗୁଟକା, ଆମର କୁରକୁରେ, ଲେଜ୍, ଥଣ୍ଡା ଫଣ୍ଡା। ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଆଜି କୋଲ୍ଡ ଡ୍ରିଙ୍କସ୍ ରଖିଲି, ବହୁତ ଲେଟ୍ ହେଇଗଲାଣି। ଡିପ୍ ଫ୍ରିଜ୍ଟା ଥିଲା, କିନ୍ତୁ ଯେହେତୁ ଟିକେ ଅସୁବିଧା ଥିଲା, ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ରଖିପାରିନଥିଲି। ଆଉ ଆଜି ଦେଖନ୍ତୁ, ଅଲରେଡ଼ି କୋଲ୍ଡ ଡ୍ରିଙ୍କସ୍ ରହିଗଲା ଆଉ ଥଣ୍ଡା ପାଣି ବୋଟଲ। ହଁ, ଆଉ ଏଇଠି ଦେଖନ୍ତୁ, ଟାଟା ଗ୍ଲୁକୋ ରହିଲା, ପାଣି ଆଇଟମ୍ ରହିଲା, ଫ୍ରୁଟି ଆଇଟମ୍ ରହିଲା। ତ ଦେଖିବା ସାଙ୍ଗମାନେ, ଆପଣମାନଙ୍କର ସପୋର୍ଟ ରହିଲେ ନିହାତି ଦୋକାନ ଆମେ ଧୀରେ ଧୀରେ ବଢ଼େଇବା। ଏଇଠି ତ ଚକୋଲେଟ୍ ଆଇଟମ୍ ଆପଣମାନଙ୍କୁ ଦେଖେଇଛି। ତ ରହିଲି ସାଙ୍ଗମାନେ। ତ ଧୀରେ ଧୀରେ ଗୁଟକା ଆଇଟମ୍ ତ ଥିଲା, ଆପଣମାନେ ଦେଖିଥିଲେ। ଆଉ ଏଠି କୁରକୁରେ, ଲେଜ୍ ଆଇଟମ୍, ଆଉ ରହିଲା ଆମର ଥଣ୍ଡା ପାନୀୟ ଜଳ ଆଇଟମ୍ ରହିଲା। ଏଠି କେକ୍ ରହିଲା ଆଉ ଏଠି ପାଣି ଫାଣି ରହିଲା। ଧୀରେ ଧୀରେ ଟିକେ ଚକୋଲେଟ୍ ବି ରହିଲାଣି। ଆଉ ସିଗାରେଟ୍ ଦେଖନ୍ତୁ ସାଙ୍ଗମାନେ, ସିଗାରେଟ୍ ବି ରହିଛି। ଆଉ ଏମିତି କିଛି ଆଇଟମ୍ ତ ନିହାତି ବଢ଼େଇତେ ପଡ଼ିବ, ନହେଲେ କଷ୍ଟମର ମାନେ ଆଉ ଖୋଜିକି ଯେତେବେଳେ ନ ପାଇବେ। ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଯେହେତୁ ଖୋଲା ହେଉଛି, କଷ୍ଟମର ନିହାତି ପାଇବା ଦରକାର ତାଙ୍କର ସର୍ଭିସ୍। ଆଉ ସେଥିପାଇଁ ତ ତାକୁ ଦୃଷ୍ଟିରେ ରଖି ମୁଁ ନିହାତି ଚେଷ୍ଟା ଜାରି ରଖିଛି। ଆଉ ସବୁ ଉପରବାଲା ଉପରେ, ଦେଖାଯାଉ ଭଗବାନ ଦୟାରୁ କ'ଣ କେମିତି ଆଗାମୀ ଦିନକୁ ଚାଲିଛି। ତ ରହିଲି ସାଙ୍ଗମାନେ, ଆପଣମାନେ ମୋ ଦୋକାନ ଦେଖିଲା ପରେ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।